ଭୁଶୁଡ଼ିଲା ନିର୍ମାଣାଧୀନ ଦୁଇ ମହଲା କୋଠା, ଦୁଇ ଶ୍ରମିକ ମୃତ। ଦିଲ୍ଲୀରେ ଏକ ବଡ଼ ଦୁର୍ଘଟଣା ଘଟିଥିବାର ଦେଖିବାକୁ ମିଳିଛି। ଦିଲ୍ଲୀର କବୀର ନଗରରେ ୱେଲକମ୍ ଅଞ୍ଚଳରେ ଦୁଇ ମହଲା ପୁରୁଣା ନିର୍ମାଣାଧୀନ କୋଠା ଭୁଶୁଡ଼ି ପଡ଼ିଛି। ରାତ୍ରି ପ୍ରାୟ ୨ଟା ବାଜି ୧୬ ମିନିଟ୍ରେ ଏହି ଘଟଣା ଘଟିଥିଲା। ଏହି ଦୁର୍ଘଟଣାରେ ଦୁଇ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ଅନ୍ୟ ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଡାକ୍ତରଖାନାରେ ତାଙ୍କର ଚିକିତ୍ସା କରାଯାଉଛି। ସୂଚନା ଅନୁସାରେ ୱେଲକମ୍ର କବୀର ନଗରରେ ରାତ୍ରି ପ୍ରାୟ ୨ଟା ବାଜି ୧୬ ମିନିଟ୍ ସମୟରେ କୋଠା ଭୁଶୁଡ଼ି ପଡ଼ିଥିବାର ସୂଚନା ମିଳିଛି। ଏନେଇ ଉତ୍ତର ପୂର୍ବ ଦିଲ୍ଲୀ ଡିସିପି ଆନନ୍ଦ ତର୍କି କହିଛନ୍ତି ଯେ ଏହି ପ୍ରସଙ୍ଗରେ ଉପଯୁକ୍ତ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅଧିକ ଅନୁସନ୍ଧାନ ଜାରି ରହିଛି। ଫାୟାର ବ୍ରିଗେଡର ଷ୍ଟେସନ ଅଧିକାରୀ କହିଛନ୍ତି ଯେ ବିଲ୍ଡିଂ ଭୁଶୁଡ଼ିବା ବିଷୟରେ ସୂଚନା ପାଇବା ମାତ୍ରେ ଆମ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲା। ତିନି ଜଣ ଶ୍ରମିକଙ୍କୁ ସେହି ସ୍ଥାନରେ ମାଟି ତଳେ ପୋତି ହୋଇଯାଇଥିଲେ, ଯେଉଁମାନଙ୍କୁ ବାହାର କରି ନିଆଯାଇଥିଲା। ସେଥିମଧ୍ୟରୁ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା।
अनूप सिंह, स्टेशन अफसर।
सर, क्या कॉल मिली?
बिल्डिंग गिरने की कॉल मिली, हाउस कोलैप्स की कॉल मिली। इसके अंदर हाउस कोलैप्स है और हम यहाँ मौके पे पहुँचे। मौके पहुँचा, देखा तो बिल्डिंग में आदमी दबे बताए पब्लिक ने। हमने वे सर्च करा और उसमें था तीन आदमी निकाले।
कितने गाड़ियाँ?
चार गाड़ी फायर ब्रिगेड की।
सर, क्या कंस्ट्रक्शन का काम चल रहा था क्या?
अब ये तो देखिए, कंस्ट्रक्शन की नहीं तो इसको तोड़ रहे थे, बिल्डिंग को तोड़ने का काम दिख रहा है बाहर से, समझे? उसमें काम नीचे फैक्ट्री थी, उसमें काम भी चल रहा था जी।
Bureau report, News Today Live.